ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ମିନି ବ୍ଲଗ୍ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବିରି ଅରୁଆ ଚାଉଳ ତ ମୁଁ ବ୍ୟାଟର୍ କରିଦେଇଛି। ତ ମୋ ଝିଅର ପ୍ରଥମାଷ୍ଟମୀ ଥିଲା, ତ ସେହେତୁ ମୁଁ ଜଲ୍ଦି ଜଲ୍ଦି କରିଦେଇ, ଦେଖନ୍ତୁ, ମୁଁ ନଡ଼ିଆ ପୁର କରିଦେଉଛି, କାହିଁକିନା ଗୁଡ଼ରେ କଲେ ବହୁତ ଭଲ, ଦେହ ପାଇଁ ହିଁ ଭଲ ସାଙ୍ଗମାନେ। କାହିଁକିନା ଆଜିକାଲି ତ ଚିନି ଫିନି ଖାଇଲା ତ ଡାଇବେଟିସ୍ ହିଁ ହେଇଯାଉଛି ନା, ତ ଗୁଡ଼ରେ କଲେ ହିଁ ବହୁତ ଉପକାର। ସାଙ୍ଗମାନେ, ଆପଣମାନେ ତ ନିହାତି କରୁଥିବେ ଏଣ୍ଡୁରି ପିଠା, କିନ୍ତୁ ଯେତେବେଳେ ବି ହଳଦୀ ପତ୍ର କରନ୍ତୁ, ସେ ବାସ୍ନା ଗୋଟେ ଅଜୀବ ଟାଇପ୍ର ହେବ। କିନ୍ତୁ ଅଷ୍ଟମୀରେ କଲେ ସେ ପିଠାଟା ବହୁତ ସୁନ୍ଦର ଲାଗେ, ବହୁତ ବାସ୍ନା ହିଁ ବଢ଼ିଆ ଆସେ, ଖାଇଲେ ବହୁତ ମଜା ହିଁ ଆସିଯାଏ। ଆପଣମାନେ ନିହାତି କରିଥିବେ, କେତେ ଏନ୍ଜୟ ମଜା ବଡ଼ମାନେ ନିହାତି ଥିବେ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ କେତେ ମଜା କଲେ, କାହିଁକିନା ଆମେ ତ ସାନ, ମୋ ଝିଅ ବି ବଡ଼। ସାଙ୍ଗମାନେ ଦେଖନ୍ତୁ, 10 ମିନିଟ୍ରେ ସେ ପକ୍କା ହେଇଯିବ। ତ ମୁଁ ରାତିରେ ଉଠି 3ଟାରେ ଉଠିକି ପିଠା କରିକି, ଦେଖ କେତେ ଅନ୍ଧାର ଥିଲା, ତ ରାତିରେ ଉଠିକି ପୂଜା ପାଇଁ ପ୍ରିପାରେସନ୍ କରିଦେଲି ସାଙ୍ଗମାନେ। ତ ମୁଁ ପୂଜା ବି ଆରମ୍ଭ କରିଦେବି ଏବେ। ସାଙ୍ଗମାନେ, ମୋ ଦିଦି ଥିଲେ ବି ପୂଜାରେ କ'ଣ ପିଠାରେ ବହୁତ ହେଲ୍ପ କରିଥାନ୍ତା, କାହିଁକିନା ମୋ ଦିଦି ଆମ ସାନ ଭାଇଙ୍କ ପୁଅର ପ୍ରଥମାଷ୍ଟମୀ, ମାନେ ନୂଆ ଅଷ୍ଟମୀ ପୋରୁହାଁ ଥିଲା, ତ ମୋ ଦିଦି ସେଥିପାଇଁ ପଳେଇ ଯାଇଥିଲା। ଆମ ଝିଅର ବି ଏକ୍ଜାମ୍ ଥିଲା, ତା ଅଷ୍ଟମୀ ଦିନ ବି ତା ସ୍କୁଲ ଖୋଲା। ତ ସେଥିପାଇଁ 3ଟା 3:30ରେ ଉଠିକି ପିଠା କରି, ଗାଧେଇକି ପିଠା କରି ପୂଜା ଜଲ୍ଦି ଜଲ୍ଦି ସାରିଦେଲି। ମୋ ଝିଅକୁ ବି ପୂଜା ପାଇଁ 6ଟାରେ ବି ତାକୁ ରେଡ଼ି କରିଦେଲି। ସିଏ ବି ଦେଖ, ସେ କେତେ ଖୁସି ହେଇଯାଉଛି ବି, ନୂଆ ଡ୍ରେସ୍ ପିନ୍ଧିଛି ନା, ସେ ବଡ଼, ସେ ସେଥିପାଇଁ ଆମକୁ କହୁଛି ମୁଁ ସମସ୍ତଙ୍କ ଠାରୁ ବଡ଼। ଆପଣମାନେ ସାଙ୍ଗସାଥି ଯେଉଁମାନେ ମଜାମସ୍ତି କରିଥିବେ, ନିଶ୍ଚିନ୍ତ ମୋତେ କମେଣ୍ଟ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ମୋ ଝିଅ କେମିତି ମୁଣ୍ଡ ହଲାଉଛି। ତାର ସବୁ ସରିଲା ପରେ ସିଏ ମୋତେ ନମସ୍କାର କଲା, ପାପାକୁ, ମୁନା ଭାଇକି ଗେଲା ଠାକୁର ଘରେ ମୁଣ୍ଡିଆ ମାରିଲା, ତାକୁ ସବୁ ବତେଇଦେଲି। ଦେଖୁନା ସେ କ'ଣ ହେଉଛି ପିଠା ଖାଇକି। ଆଉ ଏଇଠି ଦେଖ, ଆମ ଟେମ ଆସିଗଲା। ଏଠି ଛୁଆମାନେ ବି କେତେ ମଜାମସ୍ତି କରୁଛନ୍ତି। ଏଠି ଟୁନି ଦେଇ ବଇଛି, ଏଠି ଗୁଡୁ ବଇଛି, ଖେଳୁଛନ୍ତି ଛୋଟ ପିଲା ଯେହେତୁ। ସାଙ୍ଗମାନେ ଭାବୁଥିବେ କି ଆମେ ଛୋଟବେଳେ ଆମେ ବି ଏମିତି ଖେଳୁଥିଲା। ନିଶ୍ଚିନ୍ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ସାଙ୍ଗମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ସାଙ୍ଗମାନେ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଏନ୍ଜୟ କରୁଥିବେ, ନିଶ୍ଚିନ୍ତ ମେସେଜରେ କହିବେ।